ବଡ଼ ଜଙ୍ଗଲରେ ଦୁଇଟି କାଉ ରହୁଥିଲେ। ଥରେ ଦୁଇଜଣ ଜଙ୍ଗଲକୁ ବୁଲିବାକୁ ଯାଇଥିଲେ। ଜଙ୍ଗଲରେ ବୁଲୁ ବୁଲୁ ଦୁଇଜଣ ଗୋଟିଏ ବସା ଦେଖନ୍ତି। ସେହି ବସାରେ ଗୋଟିଏ ଅଣ୍ଡା ଥାଏ ଆଉ ବହୁତ ଗୁଡ଼େ ଦାନା ଥାଏ। ଦୁଇଜଣ ସେହି ବସା ପାଖକୁ ଚାଲିଯାଆନ୍ତି। ଆରେ ଦେଖ, ଏଠି ବହୁତ ଗୁଡ଼ାଏ ଦାନା ଅଛି, ଚାଲ ଏହି ଦାନା ଖାଇବା। ଆରେ ନାହିଁ, ମୁଁ ଦାନା ଖାଇବି ନାହିଁ, ମୁଁ ଏହି ଅଣ୍ଡା ଖାଇବି। ଆରେ ତମେ ଏହି ଅଣ୍ଡା ପରେ ଖାଇବ, ଆଗ ଏହି ଦାନା ଖାଅ। ସକାଳୁ ସକାଳୁ ଅଣ୍ଡା ଖାଇଲେ ତମର ପେଟ ଖରାପ ହେବ। ଚାଲ ଆଗ ଦାନା ଖାଇବା। ଦୁଇଜଣ ସେହି ଦାନା ଗୁଡ଼ାକ ସବୁ ଖାଇଯାଆନ୍ତି। ଏ ଯେ ଶୁଣ, ମୁଁ ଦାନା ଖାଇକି ମୋର ପେଟ ପୁରା ଫୁଲ୍ ହୋଇଗଲା। ଏବେ ମୁଁ ଅଣ୍ଡା କେମିତି ଖାଇବି? ମୁଁ ଏହି ଅଣ୍ଡାକୁ ଘରକୁ ନେଇଯିବି ଆଉ ଘରେ ଏହି ଅଣ୍ଡାକୁ ଖାଇବି। ହଁ ହଁ, ତମେ ସେହି ଅଣ୍ଡା ଧର ଆଉ ଏଠାରୁ ଚାଲ, ଜଲ୍ଦି ଏଠାରୁ ଚାଲିଯିବା, ନହେଲେ ଯାହାର ଘର ଆଉ ଯାହାର ଅଣ୍ଡା ଏଠାକୁ ସେ ଚାଲି ଆସିବ। ଆମେ ତାର ଖାଦ୍ୟ ଖାଇଲେ ବୋଲି ସେ ଜାଣିଦେବ। ତାହାପରେ ଆମ ଦୁଇ ଜଣଙ୍କୁ ବହୁତ ମାରିବ। ଦୁଇ ଜଣ ଉଡ଼ିକି ତାଙ୍କ ଜଙ୍ଗଲକୁ ଚାଲିଯାଆନ୍ତି। ଦୁଇ ଜଣ ତାଙ୍କ ଘରେ ବସିଥାନ୍ତି। କାଉ ସ୍ତ୍ରୀ କୁହେ, ଏ ଜି ଶୁଣୁଛ, ଆଜି ମୁଁ ଆଉ କିଛି ବି ଖାଇପାରିବି ନାହିଁ, ମୋର ପେଟ ପୁରା ଫୁଲ୍ ଅଛି। ମୁଁ ଗୋଟିଏ କାମ କରୁଛି। ରାନୁ ଚଢ଼େଇର ଗୋଟିଏ ବି ପିଲା ନାହିଁ, ଆଉ ତାର ଗୋଟିଏ ବି ପିଲା ନାହିଁ ବୋଲି ସିଏ ବହୁତ ମନ ଦୁଃଖରେ ରହୁଛି। ମୁଁ ଯାଉଛି ସେହି ରାନୁ ଚଢ଼େଇକୁ ଏହି ଅଣ୍ଡା ଦେଇ ଯାଉଛି, ଆଉ ଏଥିରୁ କାହାର ପିଲା ବାହାରିବ ଦେଖିବା। ଏମିତି କହି କାଉର ସ୍ତ୍ରୀ ସେହି ଅଣ୍ଡାକୁ ଧରି ରାନୁ ଚଢ଼େଇ ପାଖକୁ ଚାଲିଯାଏ। ଆରେ ଏ ରାନୁ, ତୁ ଶୋଇଛୁ କି? ତୁ ଆଉ ମନ ଦୁଃଖ କର ନାହିଁ। ଦେଖ ମୁଁ ତୋରି ପାଇଁ କ'ଣ ଆଣିଛି। ଆରେ କାଉ ଭଉଣୀ, ତମେ ମୋରି ପାଇଁ ଅଣ୍ଡା ଆଣିଛ? ଏହି ଅଣ୍ଡା କେଉଁଠୁ ଆଣିଲ? କ'ଣ ଏହି ଅଣ୍ଡା ମୁଁ ମୋରି ପାଖରେ ରଖିବି? ଆରେ ରାନୁ, ଆମେ ଦୁଇ ଜଣ ଆଜି ଖାଦ୍ୟ ପାଇଁ ଜଙ୍ଗଲକୁ ଯାଇଥିଲୁ। ଖାଦ୍ୟ ଖାଇ ଫେରିଲା ବେଳକୁ ଏହି ଅଣ୍ଡା ନଦୀ ପାଖରେ ପଡ଼ିଥିଲା। ମୁଁ ଏହି ଅଣ୍ଡାକୁ ସେଠାରୁ ଆଣିଲି। କାଉର ସ୍ତ୍ରୀ ସେହି ଅଣ୍ଡା ରାନୁ ଚଢ଼େଇକୁ ଦେଇ ଚାଲିଗଲା। ରାନୁ ସେହି ଅଣ୍ଡାର ବହୁତ ଯତ୍ନ ନେଲା। ଜଙ୍ଗଲକୁ ପାଣି ପିଇଯାଏ ଆଉ କିଛି ଖାଦ୍ୟ ଖାଇ ସାଙ୍ଗେ ସାଙ୍ଗେ ତାର ବସାକୁ ଚାଲିଆସେ। ଏମିତି କେତେଦିନ ମଧ୍ୟ ରାନୁ ଚଢ଼େଇ ଖାଦ୍ୟ ପାଇଁ ଯାଏ ନାହିଁ, ତାରି ଅଣ୍ଡା ପାଖରେ ବସି ରୁହେ। ଏମିତି କିଛି ଦିନ ପରେ ସେହି ଅଣ୍ଡାରୁ ଗୋଟିଏ ଗୁଲଗୁଲିଆ ପିଲା ବାହାରେ ଆଉ ରାନୁ ଚଢ଼େଇ ବହୁତ ଖୁସି ହୋଇଯାଏ। ରାନୁ ଚଢ଼େଇ ତାର ପୁଅକୁ ବହୁତ ଭଲ ପାଏ। ତାର ପୁଅ ପାଇଁ ମିଠା ମିଠା ଫଳ ଆଣେ ଆଉ ତାର ପୁଅକୁ ବାହାରକୁ ବୁଲାଇ ନିଏ। କାଉ ଦୁଇ ଜଣ ତାଙ୍କ ବସାରେ ଥାଆନ୍ତି। ଆରେ ଶୁଣୁଛ, ସେହି ଅଣ୍ଡାରୁ ପିଲା ବାହାରିବଣି। ଚାଲ ଆମେ ରାନୁ ପାଖକୁ ଯିବା, ଦେଖିବା ସେହି ଅଣ୍ଡାରୁ କେମିତି ପିଲା ବାହାରିଛି। ଦୁଇ ଜଣ ରାନୁ ପାଖକୁ ଚାଲିଯାଆନ୍ତି ଆଉ ଦେଖନ୍ତି ରାନୁ ପାଖରେ ଗୋଟିଏ ଭଲ ଗୁଲଗୁଲିଆ ପୁଅ ଅଛି।
ଆରେ ଏ ରାନୁ, ତୋର ତ ଭଲ ଗୁଲଗୁଲିଆ ପୁଅ ଅଛି। ଯାହା ହେଉ, ତୁ ଏବେ ମୋରି ପାଇଁ ମା ହୋଇଗଲୁ। ଆରେ କାଉ ଭାଇ, ତମେ ଏବେ ଟିକେ ପାଟି କରନି, ମୋରି ପୁଅ ଏବେ ଶୋଇଛି, ପାଟି କଲେ ଉଠିଯିବ। ତମେ ଏବେ ତମ ଘରକୁ ଚାଲିଯାଅ। କାଉ ଦୁଇ ଜଣ ଘରକୁ ଚାଲିଯାଆନ୍ତି। କାଉ ତାର ସ୍ତ୍ରୀକୁ କୁହେ, ଆରେ ଦେଖୁଛ, ତମକୁ ରାନୁ କେମିତି କହିଲା? ଆଉ ରାନୁକୁ ଗୋଟିଏ ଅଣ୍ଡା ଦିଅ। ଆରେ ରୁହ ଟିକେ, ମୁଁ କ'ଣ କରୁଛି ରାନୁ ସାଙ୍ଗେ ଦେଖିବ। ମୁଁ ଆମ ଘରର ସବୁ କାମ କରାଇବି ରାନୁକୁ ଡାକି। ରାନୁ ମୋତେ କିଛି ନ କହି ଦେଖିବ, ରାନୁ ସବୁଦିନ ଆସି ଆମ ଘରର କାମ କରିବ। ରାନୁର ପୁଅ ଉଠି ସାରିବା ପରେ କାଉର ସ୍ତ୍ରୀ ରାନୁ ପାଖକୁ ଚାଲିଯାଏ। ଆରେ ଏ ରାନୁ, ମୋ ଘରେ ଯା, ଝାଡ଼ୁ ଟିକେ, ଲୁଗାପଟା ସଫା ଆଉ ବାସନ ଗୁଡ଼ା ମାଜିଦେବୁ ଯା। ଆରେ ଏ କାଉ ଭାଇ, ତମେ କ'ଣ ତମ ଘରର ଚାକରାଣୀ ଭାବିଲ କି ମୋତେ? ଆରେ ଏ ରାନୁ, ଏହି ଅଣ୍ଡା କଥା ମୁଁ ତୋର ପୁଅକୁ କହିଦେବି। ରାନୁ କାଉକୁ ଡରିଯାଏ। କାଉ ତାର ପୁଅକୁ କହିଦେବ ବୋଲି ରାନୁ ଯାଇକି କାଉର ସବୁ କାମ କରେ। ରାନୁ ପୁଅ କୁହେ, କାଉ ଅଙ୍କଲ ଡାକୁ ଡାକୁ ମୋରି ମା କ'ଣ ପାଇଁ ତାଙ୍କ ଘରକୁ କାମ କରିବା ପାଇଁ ଚାଲିଗଲେ? ମୁଁ ତାଙ୍କ ପଛରେ ତାଙ୍କ ଘରକୁ ଯାଏ। ରାନୁ କାମ କରିସାରିବା ପରେ କାଉ କୁହେ, ଆରେ ଏ ରାନୁ, ତୁ ସବୁଦିନ ମୋରି ଘରକୁ କାମ କରି ଆସିବୁ, ଆଉ ଯେଉଁଦିନ କାମ ନ କରି ଆସିବୁ ମୁଁ ତୋର ପୁଅକୁ କହିଦେବି କି ମୁଁ ଗୋଟିଏ ଅଣ୍ଡା ପାଇକି ଆଣି ତୋରି ମାଆକୁ ଦେଇଥିଲି, ଇଏ ତୋର ମା ନାହିଁ ବୋଲି କହିଦେବି, ଆଉ ତୋର ପୁଅ ତୋତେ ଛାଡ଼ି ଚାଲିଯିବ। କାଉ ଭାଇ, ତମେ ଯାହା କହିବ ମୁଁ ତମ କଥା ମାନିବି, କିନ୍ତୁ ମୋରି ପୁଅକୁ କହିବନି। ମୁଁ ମୋରି ପୁଅକୁ ବହୁତ ଭଲ ପାଏ। ରାନୁର ପୁଅ ସବୁ କଥା ଶୁଣି ତାର ମା ପାଖକୁ ଚାଲି ଆସେ। ମା, ମା, ମୁଁ ତମକୁ ଛାଡ଼ି କୁଆଡ଼େ ଯିବି ନାହିଁ। ମୁଁ ତମ ପାଖରେ ସବୁଦିନ ରହିବି। ତମେ ଆଉ କାଉ ଅଙ୍କଲକୁ ଡରି ଆଉ ତାଙ୍କ ପାଖକୁ କାମ କରି ଆସିବନି। ରାନୁ ତାର ପୁଅ ଖୁସିରେ ରହିଲେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।